ଦେଖୁଛୁ ଏ ଭୁଜାଲିଟା, ସିଧା ତୋ ପେଟରେ ପୁରେଇ ଦେବି।
ଏ, ବେଶୀ କଥା କହୁଛୁ ଜାଣିଛୁ ନା? ନହେଲେ ତୋରି ଭୁଜାଲି ତୋରି ପେଟରେ ପୁରେଇ ଦେବି। ବେଶୀ କଥା କହୁଛୁ। ଏ ବାପା, ଆଇ ଯିବା, ଆଇ ଆଇଲୁ।
ଚୁପଚାପ ପଳେଇ ଯା କହୁଛି, ତା ନହେଲେ ତତେ ଏଇଠି ମର୍ଡର କରିଦେବି।
ଏଇ, ତୁ ଚିହ୍ନିନୁ ବା ମତେ? କଳା ହୁଙ୍କା ହାରିବାକୁ କଣ ଭାବୁଛୁ? ରହ ତତେ।
ଭଲ କଥା ଅଛି ତ, ପଳେଇ ଯା ଏଠୁ।
ମୁଁ ଯିବିନି, ମୁଁ ତତେ ଏଠୁ ନେଇକି ଯିବି।
ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି।
ହଁ, ତୁ ମୋ ସାଙ୍ଗରେ ଯିବୁ।
ନାଇଁ, ମୁଁ ଯିବିନି।
ତୁ ଅଲବତ ଯିବୁ।
ତତେ ମୋର ଆଉ ପାଟି ଖୋଲିବୁନି, ପାଟି ଖୋଲିବୁନି ତୁ। କହିଲି ମାନେ ତୁ ଏଠୁ ଯିବୁ, ଯା।
ହଁ।
ଯା ଏଠୁ।
ହଁ, ମୁଁ ପଳେଇବି, ମୁଁ ପଳେଇବି। କେହି ନାହାନ୍ତି ଏ ଦୁନିଆରେ। ଏ ବାପା, ତୋର ସେଦିନର କଥା ମନେ ଅଛି ନା ଲୋ? ଆମ ଗାଁକୁ ନଈ ବଢି ଆସିଥିଲା, ମୋ ବୋଉ ଆମ ସମସ୍ତଙ୍କୁ ନେଇ ପିଢା ଉପରକୁ ଉଠି ଯାଉଥିଲା। ଆଲୋ, ସେଦିନ ବଢିରେ ସିନା ଆମେ ସବୁ ବଞ୍ଚିଗଲେ, ହେଲେ ଆଜି ଏମିତି ଗୋଟେ ବଢି ଆସିଲା ଯେ ଯୋଉଥିରେ ମୋ ରାଧେ ଭାଇଟା ଭାସିଗଲା, ଆଉ ତୁ ବି ଭାସିଗଲୁ। ଏକା ରହିଗଲା ଏଇ ଉଷା, ଏକା ରହିଗଲା ଏଇ ଉଷା। କେହି ନାହାନ୍ତି ମୋର ଏ ସମାଜରେ, ମୋର କେହି ନାହାନ୍ତି। ସବୁ ମରିଗଲେ, ସବୁ ମରିଗଲେ।
ବେ ଯାବେ। ଶଳାର ମାଟା ବିଦ୍ୟା ବୁଝିଥିଲା ବୋଧେ, ଆଉ ଶଳା ବଞ୍ଚିଗଲା। ଆଉ ଥରେ ତୁ ଯଦି ଏ ବାଘ ଗୁମ୍ଫା ଭିତରକୁ ଆସିବୁ, ତାହେଲେ ତୋର କେବଳ ଦିଟା ହାଡ଼ ରହିବ। ହେଲା?